ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଗୋଲ୍ଡେନ ବାବାଙ୍କ ସହିତ ବିଜେଡି ନେତାଙ୍କ ଲିଙ୍କ ଅଭିଯୋଗ, ଇସ୍ତଫା ଏବଂ ଗିରଫ ଦାବିରେ ଛାତ୍ର କଂଗ୍ରେସର ପ୍ରତିବାଦ। ନବୀନ ନିବାସ ଘେରାଉ ଉଦ୍ୟମ, ପୋଲିସ ଉପରକୁ ଅଣ୍ଡା ଟମାଟୋ ମାଡ଼, 6 ଗିରଫ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ପ୍ରସଙ୍ଗ, କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ପୁଣି ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ, ତ୍ୱରିତ ପଦକ୍ଷେପ ନେବାକୁ କଲେ ନିବେଦନ। ଓଡ଼ିଶାର ଅନ୍ୟତମ ପର୍ଯ୍ୟଟନ କ୍ଷେତ୍ର ଗୋପାଳପୁର ବେଳାଭୂମି ପ୍ରାକୃତିକ ସୌନ୍ଦର୍ଯ୍ୟ ଛଡ଼ା କୌଣସି ପଦକ୍ଷେପ ନେଉନି ବିଭାଗ। ଗମନାଗମନ ଏବଂ ଭଲ ହୋଟେଲ ନଥିବାରୁ ପର୍ଯ୍ୟଟକ ଅସନ୍ତୋଷ। ଆଜିଠୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ସନ୍ଧ୍ୟାରେ ଉଦ୍ଘାଟନ ପରେ ମଥୁରାରେ ଆରମ୍ଭ ହେବ ମହାରାଜ କଂସଙ୍କ ରାଜୁତି। 11 ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିବ ଅଭିନୟ। ଏବଂ ରିଲିଜ୍ ହେଲା ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଫିଲ୍ମ ଚାଲ ଟିକେ ଦୁଷ୍ଟ ହେବା। କଟକ ଜୟଶ୍ରୀ ହଲ୍ରେ ପ୍ରିମିୟର। ଟିନ୍ ଏଜ୍ ଲଭ୍ ଷ୍ଟୋରିରେ ଡେବ୍ୟୁ କଲେ ରିଶାନ ସାୟଲ ଏବଂ ମହିମା। ରାଜଧାନୀରେ ଗୋଲ୍ଡେନ ବାବାଙ୍କ ସହିତ ବିଜେଡି ନେତାଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ଛାତ୍ର କଂଗ୍ରେସର ଆନ୍ଦୋଳନ। ନବୀନ ନିବାସ ଘେରାଉ ଉଦ୍ୟମ ବେଳେ ପୋଲିସକୁ ଅଣ୍ଡା ଏବଂ ଟମାଟୋ ମାଡ଼ ଅଭିଯୋଗ। ଗୋଲ୍ଡେନ ବାବାଙ୍କ ସହିତ ମେୟର ଅନନ୍ତ ନାରାୟଣ ଜେନା, ଛାତ୍ର ନେତା ଚିନ୍ମୟ ସାହୁ ପ୍ରମୁଖଙ୍କ ସମ୍ପର୍କ ଥିବା ଦର୍ଶାଇ ସେମାନଙ୍କ ଗିରଫ ଦାବିରେ ଛାତ୍ର କଂଗ୍ରେସ କର୍ମୀମାନେ ଆଜି ନବୀନ ନିବାସ ଘେରାଉ ପାଇଁ ଯାଇଥିଲେ। ତେବେ ଶିଶୁ ଭବନ ଛକରେ ପୋଲିସ ଛାତ୍ର କଂଗ୍ରେସ ନେତା ଏବଂ କର୍ମୀଙ୍କୁ ଅଟକାଇବାରୁ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହି ସମୟରେ ପୋଲିସ ଉପରକୁ ଅଣ୍ଡା ଏବଂ ଟମାଟୋ ମାଡ଼ କରିଥିଲେ ଛାତ୍ର କଂଗ୍ରେସର କର୍ମୀମାନେ। ଛାତ୍ର କଂଗ୍ରେସ କର୍ମୀ ବ୍ୟାରିକେଡ୍ ଭାଙ୍ଗି ନବୀନ ନିବାସ ଯିବାକୁ ଉଦ୍ୟମ ବେଳେ ବେଶ କିଛି ସମୟ ପାଇଁ ଶିଶୁଭବନ ଛକରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ସେପଟେ ପୋଲିସ ଆଇନ ଆନ୍ଦୋଳନରତ ଛାତ୍ର କଂଗ୍ରେସର କିଛି ନେତା ଏବଂ କର୍ମୀକୁ ଗିରଫ କରିଥିଲା। ଏହି ଘଟଣାରେ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନଙ୍କ ସମେତ 6 ଜଣଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଏପଟେ ଗୋଲ୍ଡେନ ବାବାଙ୍କ ସହିତ ସମ୍ପର୍କ ନେଇ ଛାତ୍ର କଂଗ୍ରେସର ଅଭିଯୋଗକୁ ବିଜେଡି ନେତା ଚିନ୍ମୟ ସାହୁ ଖଣ୍ଡନ କରିଛନ୍ତି।
ଯେଉଁଭଳି ଭାବରେ ଗୋଲ୍ଡେନ ବାବାଙ୍କ ଗିରଫ କରାଯାଇଛି, ତାଙ୍କ ସାଙ୍ଗରେ ସମ୍ପୃକ୍ତ ଥିବା ମେୟର ଅନନ୍ତ ନାରାୟଣ ଜେନା ଏବଂ ଚିନ୍ମୟ ସାହୁଙ୍କ ଗିରଫଦାରୀ ସହିତ ଅନ୍ୟ ସମସ୍ତ ନେତୃମାନେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଗିରଫଦାର ଦାବି କରୁଛି ଛାତ୍ର କଂଗ୍ରେସ। ଏ ଆନ୍ଦୋଳନ ଆଗକୁ ମଧ୍ୟ ତୀବ୍ରତର କରାହେବ।
ଜନୈକ ଛାତ୍ର ନେତା, ତଥାକଥିତ ଛାତ୍ର ନେତା ଯୋଉ ମୋ ବିରୁଦ୍ଧରେ ଆଲିଗେସନ ଆଣୁଛନ୍ତି, ତାଙ୍କ ବିଷୟରେ ଯଦି ଆପଣ ବୁଝିବେ, ସିଏ ଗୋଟେ ହାବିଚୁଆଲ ବ୍ଲାକମେଲର। ଯୋଉ ହାବିଚୁଆଲ ବ୍ଲାକମେଲିଂ କରୁଛନ୍ତି, ତାର ପର୍ଦ୍ଦାଫାଶ ମଧ୍ୟ ହେଇସାରିଲାଣି। ଆଗାମୀ ଦିନରେ ଆହୁରି ପର୍ଦ୍ଦାଫାଶ ହବ।
ଏବଂ ତାଙ୍କୁ ଅଟକା ଯାଇଥିଲା, ଶିଶୁଭବନ ଛକରେ ଅଟକା ଯାଇଥିଲା। ପୋଲିସ ସହିତ ସେମାନେ ଧସ୍ତାଧସ୍ତି କରିବା ଚେଷ୍ଟା କରିକି ଫୋର୍ସଫୁଲି ପ୍ରବେଶ କରିବା ଚେଷ୍ଟା କରି ତାଙ୍କୁ ଅଟକା ଯାଇଥିଲା ଏବଂ ତାଙ୍କୁ ପ୍ରିଭେଣ୍ଟିଭ୍ ଆରେଷ୍ଟ କରିକି ପଠାଇ।
କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଅର୍ତ୍ତାମୂଳ ଗଣଦୁଷ୍କର୍ମ ଏବଂ ପରେ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଦିଲ୍ଲୀପ ବାରିକଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଜିଲ୍ଲା ସେସନ୍ସ କୋର୍ଟ। ତେବେ ଏଥିସହିତ 20,000 ଟଙ୍କାର ଜରିମାନା ଦେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। 2007 ମସିହାରେ ଆର୍ତ୍ତମୂଳ ଜେନାମଣି ଉଚ୍ଚ ପ୍ରାଥମିକ ସ୍କୁଲ କୋଠରୀରେ ଦିଲ୍ଲୀପ ଏବଂ ତାର 4 ସହଯୋଗୀ ଯୁବତୀଙ୍କୁ ଡାକି ନେଇ ଗଣବଳାତ୍କାର କରିବା ସହିତ ହତ୍ୟା କରି ଗୋବରୀ ନଦୀରେ ଫିଙ୍ଗି ଦେଇଥିଲେ। ଏହାର ତଦନ୍ତ କରି ପୋଲିସ ମୁଖ୍ୟ ଅଭିଯୁକ୍ତ ଦିଲ୍ଲୀପ ବାରିକକୁ ଗିରଫ କରିଥିଲା। ଏହାର ଶୁଣାଣି କରି କୋର୍ଟ ଏହି ରାୟ ଦେଇଛନ୍ତି। ଘଟଣାରେ ସମ୍ପୃକ୍ତ ଅନ୍ୟ 4 ଅଭିଯୁକ୍ତ ଏବେ ବି ଫେରାର ହୋଇଥିବା ସୂଚନା ଦେଇଛନ୍ତି ସରକାରୀ ଓକିଲ।
କେନ୍ଦ୍ରାପଡ଼ାର ସେସନ ଜଜ୍ ଶ୍ରୀଯୁକ୍ତ ବାସୁଦେବ ପଣ୍ଡା ଏକ ଐତିହାସିକ ରାୟ ଦେଇଛନ୍ତି। ଏଥିରେ ଗୋଟେ ଗ୍ୟାଙ୍ଗରେପ୍ ମର୍ଡର ହେଇଥିଲା ଏବଂ ପ୍ରମାଣ ନଷ୍ଟ କରିବା ଉଦ୍ୟମ ଥିଲା। ସେହି ପରିପ୍ରେକ୍ଷୀରେ 302ରେ ଆଜୀବନ କାରାଦଣ୍ଡ ଏବଂ 376(2)Gରେ 10 ବର୍ଷ ଜେଲ୍, 10,000 ଟଙ୍କା ଫାଇନ୍ ଏବଂ ପ୍ରମାଣ ନଷ୍ଟ କରିବା 201ରେ 3 ବର୍ଷ ଜେଲ୍ ଏବଂ 5 ବର୍ଷ ଫାଇନ୍ ଦେବା ପାଇଁ ଆଜି ଦେଇଛନ୍ତି।
ବଢ଼ିଲା ଇନ୍ଦ୍ରାଣୀ ପଟ୍ଟନାୟକ ମାଇନ୍ସ ପାଇଁ ଅଡୁଆ। କମ୍ପାନୀର ବିଭିନ୍ନ ଖଣି ଏବଂ ଠିକଣାରେ ଚଢ଼ଉ କରିଛି ଆୟକର ବିଭାଗ। ଟିକସ ଯାଞ୍ଚ ନେଇ ସଂସ୍ଥାର 15ରୁ 16 ସ୍ଥାନରେ ରେଡ୍ କରିଛି ଆୟକର ବିଭାଗ। ଇନ୍ଦ୍ରାଣୀ ପଟ୍ଟନାୟକଙ୍କ ରାଉରକେଲା ଘର, କାର୍ଯ୍ୟାଳୟ ଏବଂ ବିଭିନ୍ନ ଖଣି କାର୍ଯ୍ୟାଳୟରେ ଚଢ଼ାଉ ହୋଇଛି। ଭୁବନେଶ୍ୱର ଶହୀଦନଗରରେ ଥିବା କମ୍ପାନୀର ଅଫିସରେ ମଧ୍ୟ ରେଡ୍ ହୋଇଛି। ଏଥିସହିତ ଯୋଡ଼ାସ୍ଥିତ ତାଙ୍କ ଅଫିସରେ ମଧ୍ୟ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି।
ବାରିପଦା ଟ୍ରାଫିକ୍ ଛକ ନିକଟରେ ବଜାରରେ ଜଣେ ବ୍ୟବସାୟୀଙ୍କଠାରୁ ଲୁଟ୍ ହୋଇଛି। ଟଙ୍କା ବ୍ୟାଗକୁ ନେଇ ଥୋଇ ଦୋକାନ ଖୋଲିଥିବା ବେଳେ 2 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଅଭିଯୋଗ ଅନୁସାରେ ଆଜି ସକାଳେ ଘରୁ 2,15,000 ଟଙ୍କା ଧରି ଟ୍ରାଫିକ୍ ଛକରେ ଥିବା ହାର୍ଡୱେର ଦୋକାନ ଖୋଲିବାକୁ ଆସିଥିଲେ। ଦୋକାନ ମାଲିକ ପ୍ରଶାନ୍ତ କୁମାର ସାହୁ ଟଙ୍କା ଭର୍ତ୍ତି ବ୍ୟାଗକୁ ତଳେ ଥୋଇ ସଟର ଖୋଲିବା ବେଳେ ଦୁର୍ବୃତ୍ତମାନେ ଟଙ୍କା ଝାମ୍ପି ଫେରାର ହୋଇଯାଇଥିଲେ। ଏନେଇ ଦୋକାନ ମାଲିକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଆଖପାଖ ଦୋକାନର ସିସିଟିଭି ଯାଞ୍ଚ କରୁଛି।
ପାଖାପାଖି 2 ଲକ୍ଷ ଟଙ୍କା ପାଖାପାଖି ହେବ ଏବଂ ପାଣି ବୋତଲ, ତା ସାଙ୍ଗରେ ମୋର ଦୋକାନ ଚାବି, ଗାଡ଼ି ଚାବି ସେ ବ୍ୟାଗରେ ଥିଲା। ମାର୍କେଟ ହନୁମାନ ମନ୍ଦିର ସେଠୁ ଦର୍ଶନ କରି ଆସି ସାରିକି ଫେରିଲା ପରେ ଏଠି ମୋ ଗାଡ଼ିଟିକୁ ଷ୍ଟାଣ୍ଡ କରିକି ଯେତେବେଳେ ରଖିଲି, ସାମ୍ନାରେ ଦେଖିଲି ଦୁଇଟା ପିଲା ମୋଟରସାଇକେଲ ଧରି ଠିଆ ହେଇଛନ୍ତି।
ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ପୁଣି ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ପୃକ୍ତ ଅଞ୍ଚଳରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଲାଗି ଲୋକଙ୍କ ଦାବି ଏବଂ ଆନ୍ଦୋଳନ ଚାଲୁ ରହିଛି। ସରକାରୀ ଅଫିସ ଏବଂ କୋର୍ଟ କଚେରୀ ବନ୍ଦ ରହିଛି। ସେ ଦୃଷ୍ଟିରୁ କେନ୍ଦ୍ର ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କୁ ଚିଠିରେ ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ ଉଭୟ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାର ଯଥାର୍ଥତା ଥିବା ଦର୍ଶାଇ ପୂର୍ବରୁ ସେ 3 ଥର ଚିଠି ଲେଖିଛନ୍ତି। ତେଣୁ କେନ୍ଦ୍ର ସରକାର ଏ ସମ୍ପର୍କରେ ତ୍ୱରିତ ପଦକ୍ଷେପ ନେବାକୁ ନିବେଦନ କରାଯାଇଛି। ସେପଟେ ବେଞ୍ଚ ପ୍ରତିଷ୍ଠା ହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ଜଣାଇଛନ୍ତି।
ଗତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିଠି ଏବଂ ବର୍ତ୍ତମାନର ଚିଠି କେବଳ କପି ପେଷ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ କେବଳ ଗୋଟାଏ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ବେଞ୍ଚ ପ୍ରତିଷ୍ଠା ହେଉଛି କେନ୍ଦ୍ରର ଦାୟିତ୍ୱ। ତେଣୁ କେନ୍ଦ୍ର ସରକାର ଉଭୟ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ବେଞ୍ଚର ଯେଉଁ ଆବଶ୍ୟକତା ରହିଛି ତାକୁ ପରିପୂରଣ କରିବା ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ଏଥିପାଇଁ ଯାହା କିଛି ଆବଶ୍ୟକ ରାଜ୍ୟ ସରକାର ଯୋଗାଇ ଦେବେ, ଏଭଳିଆ ପ୍ରତିଶ୍ରୁତି ଦେଇଛନ୍ତି।
2013 ମସିହାରେ ବି ଆମେ ମୁଖ୍ୟମନ୍ତ୍ରୀ ଭେଟିଥିଲୁ। ସେତେବେଳେ ମଧ୍ୟ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ପାଇଁ ବୋଲି ଚିଠି ଲେଖା ହେଇଥିଲା। ଆମେ ଚାହୁଁଛୁ ଦକ୍ଷିଣ ଓଡ଼ିଶା ମାନେ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ। ସେଇଥିପାଇଁ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ଯେକୌଣସି ଜାଗାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଯାହା ଫିଜିବୁଲ୍ ଏରିଆ, ସେ ଅନୁସାରେ ଚିଠି ଲେଖିଲେ ଆମେ ଉପକୃତ ହେବୁ।
ଏପଟେ କୋରାପୁଟ ଜିଲ୍ଲାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଜୋରଦାର ହେବାରେ ଲାଗିଛି। ଏନେଇ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଭେଟିଛନ୍ତି। ଏଥିରେ ବିଭିନ୍ନ ବାର ଆସୋସିଏସନର କର୍ମକର୍ତ୍ତା ମଧ୍ୟ ସାମିଲ ହୋଇଥିଲେ।
ଆମେ ମାନ୍ୟବର ମୁଖ୍ୟ ବିଚାରପତିଙ୍କୁ ଭେଟିଲୁ ଏବଂ he was very much kind enough. ଆମ ସହିତ ବହୁତ ଭଲ କଥାବାର୍ତ୍ତା କଲେ ଏବଂ ସେ ଆମକୁ ପ୍ରମିସ୍ କରିଛନ୍ତି, ସେ ଯାହା ଦରକାର ଓଡ଼ିଶା ମାନେ ହାଇକୋର୍ଟ ତରଫରୁ ସେ ନିଶ୍ଚିତ ଭାବେ ଆମକୁ ସାହାଯ୍ୟ କରିବେ। ଆମର ଡିମାଣ୍ଡ ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେକୌଣସି ଜାଗାରେ ହାଇକୋର୍ଟ ପ୍ରତିଷ୍ଠା କରାଯାଉ।
କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ ଆରମ୍ଭ ହେବ ପିଜି ପାଠ୍ୟକ୍ରମ। ଏହା ସହିତ ଆଚାର୍ଯ୍ୟ ହରିହର ରିଜନାଲ କ୍ୟାନ୍ସର ସେଣ୍ଟରର ନାମ ପରିବର୍ତ୍ତନ କରାଯାଇ Acharya Harihar post graduate institute of cancer ଭାବେ ନାମକରଣ କରାଯିବ। କଟକରେ ଅନୁଷ୍ଠିତ ପରିଚାଳନା କମିଟି ବୈଠକରେ ଆଜି ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଏହା ସହିତ କ୍ୟାନ୍ସର ହସ୍ପିଟାଲର ଉନ୍ନତିକରଣ ପାଇଁ ଏହାକୁ ଏହା ପାଖକୁ ଲାଗିଥିବା ଶିଳ୍ପ ବିଭାଗର କ୍ୱାର୍ଟର୍ସଗୁଡ଼ିକୁ ଭାଙ୍ଗି 4 ଏକର ଜାଗା ସମ୍ପ୍ରସାରଣ କରାଯିବ। ଉନ୍ନତ ଚିକିତ୍ସା ପାଇଁ ପୋଷ୍ଟ ଗ୍ରାଜୁଏଟ୍ ପିଲାଙ୍କ ପାଇଁ ସର୍ଜିକାଲ ଅଙ୍କୋଲୋଜି, ଗାଇନିକ୍ ଅଙ୍କୋଲୋଜି ପରି ନୂତନ ପାଠ୍ୟକ୍ରମର ବ୍ୟବସ୍ଥା କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଏସ୍ସିବି କର୍ତ୍ତୃପକ୍ଷ ମଧ୍ୟ ଯୋଗ ଦେଇଥିଲେ।
ଏଇ ଇନଷ୍ଟିଚ୍ୟୁଟ୍ର ନାଁ Acharya Harihar Post Graduate Institute of Cancer ବୋଲି ନୂତନ ନାମକରଣ କରାଯିବ। ଭବିଷ୍ୟତରେ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ କଟକରେ ବା ଭୁବନେଶ୍ୱର ହଉ ବା ସାରା ଓଡ଼ିଶାରେ ଯେଉଁ ଆମକୁ ମ୍ୟାନ୍ ପାୱାର ଦରକାର, ଆମେ ଏହା ଫଳରେ କି ଅନେକ ଅଧିକ ଅଭିଜ୍ଞ ଲୋକଙ୍କୁ ପାଇପାରିବୁ।
ଓଡ଼ିଶାର ଅନ୍ୟତମ ପର୍ଯ୍ୟଟନ କ୍ଷେତ୍ର ହେଉଛି ଗୋପାଳପୁର ବେଳାଭୂମି। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଲାଗି ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ହେଲେ ପର୍ଯ୍ୟଟକଙ୍କ ଲାଗି ବିଭାଗ ପକ୍ଷରୁ ସେମିତି ପଦକ୍ଷେପ ନିଆଯାଉ ନଥିବା ଅଭିଯୋଗ ହୋଇଛି। ସେପଟେ ଗୋପାଳପୁର ବେଳାଭୂମିକୁ ପର୍ଯ୍ୟଟନ ହବ୍ ଭାବେ ପ୍ରସ୍ତୁତ କରାଯିବାକୁ କହିଛନ୍ତି ଆରଡିଏ ଅଧ୍ୟକ୍ଷ।
ସୁନ୍ଦର ବେଳାଭୂମି ସାଙ୍ଗକୁ ସୁଉଚ୍ଚ ବତୀଘର, ସୁସ୍ୱାସ୍ଥ୍ୟକର ପରିବେଶ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ଲାଗି ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଇଏ ହେଉଛି ଓଡ଼ିଶାର ଅନ୍ୟତମ ପର୍ଯ୍ୟଟନ କ୍ଷେତ୍ର ଗୋପାଳପୁର ବେଳାଭୂମି।
ବ୍ରହ୍ମପୁର ସହରଠାରୁ ମାତ୍ର 18 କିଲୋମିଟର ଦୂରରେ ରହିଛି ଏହି ବେଳାଭୂମି। ହେଲେ ମନୋରମ ଦୃଶ୍ୟ ବ୍ୟତୀତ ପର୍ଯ୍ୟଟକଙ୍କ ଲାଗି ପର୍ଯ୍ୟଟନ ବିଭାଗ ପକ୍ଷରୁ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଇନାହିଁ। ଗମନାଗମନ ସମସ୍ୟା ସହ ଭଲ ହୋଟେଲ ନଥିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଗୋପାଳପୁର ବେଳାଭୂମିଟି ତ ଅତି ସୁନ୍ଦର ଲାଗୁଛି, କିନ୍ତୁ ଟୁରିଷ୍ଟମାନଙ୍କ ପାଇଁ ଆହୁରି ଯଦି ଟିକେ ସୁବିଧା କରିଥାନ୍ତେ, ଗାଡ଼ି ଫାଡ଼ି କରିଥାନ୍ତେ, ଖାଇବା ପିଇବାର ବ୍ୟବସ୍ଥା କରିଥାନ୍ତେ, ଆହୁରି ଟିକେ ଟୁରିଷ୍ଟ ଅଧିକ ସଂଖ୍ୟାରେ ଆସିଥାନ୍ତେ।
ସାର୍, ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଆଉ ପରିବେଶ ଟିକେ ଏଇ ହୋଟେଲ ଫୋଟେଲ ଟିକେ ଚେଞ୍ଜ ହେଇଥିଲେ ଭଲ ହେଇଥାନ୍ତା, ଖାଇବା ପିଇବା ଭଲ ମିଳିଥାନ୍ତା। ଆଉ ବହୁତ ଭଲ ଲାଗୁଛି, ଆମେ ପରିବେଶ ଦେଖି ବହୁତ ଖୁସି ଆମେ ସାର୍।
ସେପଟେ ଗୋପାଳପୁର ବେଳାଭୂମି ଓ ଛତ୍ରପୁରର ଡାମ୍ପରା ହ୍ରଦର ଉନ୍ନତିକରଣ ଲାଗି ଆର୍ଥିକ ଅନୁଦାନ ଆସିଥିବା କହିଛନ୍ତି ପର୍ଯ୍ୟଟନ ଅଧିକାରୀ। ଏହାର ଦାୟିତ୍ୱ ବିଡିଏ ନେଇଥିବା ବେଳେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ସେ କହିଛନ୍ତି। ଏନେଇ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ କହୁଛନ୍ତି, ଗୋପାଳପୁରକୁ ପର୍ଯ୍ୟଟନ ହବ୍ କରାଯିବା ସହ ପର୍ଯ୍ୟଟକଙ୍କ ଲାଗି ସମସ୍ତ ବ୍ୟବସ୍ଥା କରାଯିବ।
ଗଞ୍ଜାମ ଜିଲ୍ଲାର ଗୋପାଳପୁର ଏବଂ ତାମ୍ପରା ପାଇଁ ଜିଲ୍ଲା ପର୍ଯ୍ୟଟନ ବିଭାଗ ତରଫରୁ ଟୁରିଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ବୋଲି ଗୋପାଳପୁର ପାଇଁ 23 କୋଟି ଟଙ୍କା ସ୍ୱଦେଶୀ ଦର୍ଶନ ସ୍କିମ୍ରେ ଆସିଯାଇଛି ଏବଂ ଟାମ୍ପରା ପାଇଁ ବୋଲି 33 କୋଟି ଟଙ୍କା ଆସିଯାଇଛି। ବ୍ରହ୍ମପୁର ବିଡ଼ିଏକୁ ବି ଦାୟିତ୍ୱ ଦିଆଯାଇଛି ଆଉ ବ୍ରହ୍ମପୁର ବିଡ଼ିଏ ବର୍ତ୍ତମାନ କାର୍ଯ୍ୟକାରୀ କରୁଛି। କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଆଉ ସ୍ମୁଥଲି କାମ ପ୍ରୋଗ୍ରେସରେ ଅଛି।
ସେଇଟାକୁ ଡେଭଲପ୍ କରିବା ପାଇଁ ବିଡ଼ିଏ ତରଫରୁ ଇକୋ ରିଟ୍ରିଟ୍ ହବ୍ ଗୋଟେ ତିଆରି ହେଇଛି, ଯେଉଁଟାକି 13 କୋଟି ଟଙ୍କା ଟେଣ୍ଡର ହେଇଛି, ଯେଉଁଟାକି ଟୁରିଷ୍ଟ ସେକ୍ଟରରେ ଯେଉଁମାନେ ଆସୁଛନ୍ତି ବୁଲିବା ପାଇଁ, ସେଠି ଆମର କଳା ସଂସ୍କୃତି ପ୍ରଦର୍ଶନ କରାଯିବ, ସେଇଠି ସେମାନେ ରହିବା ପାଇଁ ଷ୍ଟେଇଂ।
ବିଳମ୍ବରେ ହେଲେ ମଧ୍ୟ ପର୍ଯ୍ୟଟନ ବିଭାଗର ଶୁଭ ଦୃଷ୍ଟି ପଡ଼ିଛି ଗୋପାଳପୁର ଉପରେ, ଆଉ ମିଳିଛି ଆର୍ଥିକ ଅନୁଦାନ। ତେବେ ଏବେ ପ୍ରଶ୍ନ ଉଠୁଛି, କେବେ ଏହି ଅନୁଦାନ ଖର୍ଚ୍ଚ ହେବ ଆଉ ପର୍ଯ୍ୟଟକ କେବେ ଏହାର ଫାଇଦା ପାଇବେ? ଗୋପାଳପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, OTV।
ଆଜିଠୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ପୁରାଣ ବର୍ଣ୍ଣିତ ଦେବକୀ ବସୁଦେବଙ୍କ ବିବାହଠାରୁ ଆରମ୍ଭ କରି କଂସବଧ ପର୍ଯ୍ୟନ୍ତ 11 ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିବ ଅଭିନୟ। ବରଗଡ଼ ପାଲଟିଛି ମଥୁରା ନଗରୀ ଏବଂ ଗୋପପୁର ପାଲଟିଛି ଅମ୍ବାପାଲି। ଆଜିଠୁ ମଥୁରା ନଗରୀରେ ମହାରାଜ କଂସଙ୍କ ରାଜୁତି ଚାଲିବ, ଆଉ ଗୋପପୁର ଅମ୍ବାପାଲିରେ ମଞ୍ଚସ୍ଥ ହେବ କୃଷ୍ଣଲୀଳା। ଚଳିତ ବର୍ଷ ବରଗଡ଼ ଧନୁଯାତ୍ରା 70 ବର୍ଷରେ ପାଦ ଥାପିଛି। ସନ୍ଧ୍ୟା 7ଟାରେ ସମଲେଶ୍ୱରୀ ମନ୍ଦିରରେ ପାରମ୍ପରିକ ପୂଜାର୍ଚ୍ଚନା ପରେ ଧନୁଯାତ୍ରାର କଳାକାର ଏବଂ କମିଟି ସଦସ୍ୟଙ୍କ ସହିତ ହାଟପଦା ପଡ଼ିଆସ୍ଥିତ ରାଜଦରବାରରେ ପହଞ୍ଚିବେ। ଏଠାରେ ପରମ୍ପରା ଅନୁସାରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ସ୍ଥାନୀୟ ବିଧାୟକ ଏବଂ ସ୍ଥାନୀୟ ସାଂସଦ ଧନୁଯାତ୍ରାକୁ ଉଦ୍ଘାଟନ କରିବେ। ଉଦ୍ଘାଟନ ପରେ ପ୍ରଥମ ଦିନର କାର୍ଯ୍ୟକ୍ରମ ନାଟକ ମାଧ୍ୟମରେ ପ୍ରଦର୍ଶିତ ହେବ। ଧନୁଯାତ୍ରା ଉଦ୍ଘାଟନ ପରେ ରାମଜୀ ମନ୍ଦିରରେ ଦେବକୀ ବାସୁଦେବଙ୍କୁ ବିବାହ, ଯୁବରାଜ କଂସଙ୍କୁ ଦୈବବାଣୀ, ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି କଂସଙ୍କ ସିଂହାସନ ଆରୋହଣ, ଦେବକୀ ଏବଂ ବାସୁଦେବଙ୍କୁ କାରାଗାର ପ୍ରେରଣା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେବେ ଅଧିକ ସୂଚନା ପାଇଁ ବରଗଡ଼ରୁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ବର୍ତ୍ତମାନ କିଭଳି ପରିବେଶ ଦେଖୁଛନ୍ତି? ଆଜିଠୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ତେବେ ବର୍ତ୍ତମାନ ଉତ୍ସବ କିଭଳି ରହିଛି?
ଦେଖନ୍ତୁ, ଆଜି ହେଉଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏବଂ ଏଇ ବର୍ଷ ଚଳିତ ବର୍ଷ ଧନୁଯାତ୍ରା 70 ବର୍ଷରେ ପଦାର୍ପଣ କରିଛି। ଇଏ ହେଉଛି ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ। ସମସ୍ତଙ୍କର ସେ ଅପେକ୍ଷା ରହିଥିଲା, ଅପେକ୍ଷାର କିଛି ସମୟ ପରେ ଅବସାନ ଘଟିବ। ଆଉ କିଛି ସମୟ ପରେ ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ସ୍ଥାନୀୟ ସାଂସଦ ଏବଂ ବିଧାୟକ। ତେବେ ଆପଣ ମୋ ପଛ ଦେଖିପାରୁଥିବେ, ରଙ୍ଗୀନ ଆଲୋକମାଳାରେ ଉଦ୍ଭାସିତ ହେଉଛି ଏହି ରାଜନଗର ଏବଂ ଆପଣ ଦେଖନ୍ତୁ ବିଶାଳ ରାଜନଗର କରାଯାଇଛି ଏବଂ ଅତି ସୂକ୍ଷ୍ମ ସୂକ୍ଷ୍ମାତି ସୂକ୍ଷ୍ମ କାର୍ଯ୍ୟ କରାଯାଇଛି ଏବଂ ଠିକ୍ ଇଏ ଅନୁଭୂତ ହେଉଛି ଯେମିତିକି ଆମେ ପୁରାଣ ଯୁଗକୁ ପଳେଇ ଯାଉଛୁ। ଇଏ ହେଉଛି ସତରେ ସେ ହେଉଛି କଂସଙ୍କର ଦରବାର। ସିଧାସଳଖ ଏଇ ଯେଉଁ ସୁନ୍ଦର ସାଜସଜ୍ଜା କରାଯାଇଛି, କିଛି ସମୟ ପରେ ତ ଇଏ ଉଦ୍ଘାଟିତ ହେବ। ତେବେ ୟାକୁ ଯେ ସଜେଇଛନ୍ତି, କୋଟି କୋଟି ଲୋକ ଯାହାକୁ ଦେଖିବେ, ତା ପଛରେ ଯିଏ ପରିକଳ୍ପନା କରିଛନ୍ତି, ଯିଏ ତାକୁ ସଜେଇଛନ୍ତି, ଯିଏ ତିଆରି କରିଛନ୍ତି, ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଏଇ ଯେଉଁ ଆମେ ଦେଖୁଛୁ ଚଳିତ ବର୍ଷ ବୋଧ ହୁଏ ଯାହା ଚର୍ଚ୍ଚା ହେଉଥିଲା ବରଗଡ଼ରେ, ଆମେ କିଛି ଲୋକଙ୍କ ସହିତ ମିଶୁଥିଲୁ, ଇଏ ବୋଧେ ପ୍ରଥମଥର ଗୋଟେ ୟୁନିକ୍ ଡିଜାଇନ କରାହେଇଛି, ସୁନ୍ଦର ସାଜସଜ୍ଜା କରାହେଇଛି। କଂସ ମହାରାଜଙ୍କର ଯେଉଁ ସିଂହାସନ ସିଏ ମଧ୍ୟ ତା ଦେହରେ ସ୍ୱାତନ୍ତ୍ର୍ୟତା ରହିଛି। କ'ଣ କେମିତି ଏ ପରିକଳ୍ପନା କରାଯାଇଥିଲା?
ଏଇଟା 70 ବର୍ଷର ଇତିହାସରେ ମୁଁ ଭାବୁଛି ଏପରି ପ୍ରଥମ ଥର ଏପରି ସାଜସଜ୍ଜା ହେଇଛି। ଆଉ ଯେହେତୁ ଏଇଟା ଗୋଟେ ପୌରାଣିକ କଥାବସ୍ତୁ ଉପରେ ଏଇ ଆମର ଯାତ୍ରାଟା ଆଧାରିତ, ସେଥିପାଇଁ ଆମେ ପୁରାଣ ଯୁଗକୁ ଯାଇ କଂସ ମହାରାଜଙ୍କ ଦରବାର ଯେପରି ଗୋଟେ ରାଜଦରବାର ପରି ଦିଶିବ, ସେଇ ଆଖ୍ୟାଙ୍କା ନେଇକିରି ଆମେ କଲିକତାର କାରିଗରମାନଙ୍କ ସହିତ ସଂଯୋଗ କରିଥିଲୁ। ଆଉ ଆକ୍ଚୁଆଲି ସେମାନେ ଆସିକିରି ଏଇ ସାଜସଜ୍ଜାଟି ତିଆରି କରିଛନ୍ତି, ଆଉ ଯାହାକି ବହୁତ ସୁନ୍ଦର ହେଇଛି।
ଆଉ ଥରେ ସେ ଦୃଶ୍ୟ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ରଞ୍ଜନକୁ କହିବି, ଆପଣ ଦେଖନ୍ତୁ କଂସଙ୍ଗ ମହାରାଜଙ୍କର ଯେଉଁ ରହିଛି ସିଂହାସନ ରହିଛି, ଆଗରେ ଦୁଇଟି ହାତୀ ରହିଛନ୍ତି ଏବଂ ଏ ଯେଉଁ ସାଜସଜ୍ଜା ହେଇଛି, ତାପରେ ପାତ୍ରମନ୍ତ୍ରୀ ଅମାତ୍ୟବର୍ଗ ତାଙ୍କର ବସିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତାପରେ ଅତିଥିମାନେ ଯେଉଁମାନେ ଆସିବେ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଏଥର ଯାହା ପ୍ରଥମ ଥର କରାଯାଉଛି, ଉପରେ ଯେଉଁ ଦୁଇ ମହଲା ଅଛି ସେଠି ମଧ୍ୟ ଚଳିତ ବର୍ଷ ପ୍ରଥମ ଥର ସେଠାରେ ମଧ୍ୟ ସେଠି ସୁରକ୍ଷାକର୍ମୀ ସେ ମଧ୍ୟ ଜଗିବେ, ଯେମିତିକି ଠିକ୍ ରାଜ ଦରବାର ଯେମିତି ମୁତୟନ କରାଯାଇଥାନ୍ତି। ଆପଣ ପ୍ରକୃତରେ ଏଇ ପରିକଳ୍ପନା କିଛି ସମୟ ପରେ ତ ଜଣାପଡ଼ିବ। ଆପଣ ଯାହା କହୁଥିଲେ, ଇଏ ଯେଉଁ ପ୍ରଥମ ଫ୍ଲୋର ଏବଂ ଟପ୍ ଫ୍ଲୋରରେ ସେ ଯେଉଁ କରାଯିବ, ସେଠି କ'ଣ କରାଯିବ?
ଆପଣ ଯେଉଁ ଦେଖୁଥିବେ, ବର୍ତ୍ତମାନ ଏଇଟା ଯେମିତି ଦେଖାଯାଉଛି ତିନି ମହଲାର ରାଜଦରବାର। ପ୍ରଥମ ମହଲାଟା ବର୍ତ୍ତମାନ ତଳରେ, ସେକେଣ୍ଡ ମହଲା ଉପରେ ଯେଉଁଟା, ସେଥିରେ ସେ ସୈନିକ ମାନେ ବୁଲିବେ, ମାନେ ଯେପରି ରାଜାଙ୍କର ଉଆସକୁ ଯେମିତି ଜଗନ୍ତି, ସେମିତି ସୈନିକ ମାନେ ଖଣ୍ଡା ଧରିକିରି ଜଗିବେ।
ଦେଖନ୍ତୁ ରଶ୍ମି, ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ଏଠାକୁ ଆସିବେ ସ୍ଥାନୀୟ ସାଂସଦ ଏବଂ ବିଧାୟକ ଆସିବେ ଏବଂ ଯେଉଁ କଳାକାରମାନେ ବର୍ତ୍ତମାନ ସମଲେଇ ମନ୍ଦିରରେ ଅଛନ୍ତି ସେମାନେ ମଧ୍ୟ ଏଠାକୁ ବିରାଟ।
ସଞ୍ଜୟ, ଯେହେତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ତେଣୁ ଲୋକଙ୍କ ଭିଡ଼ ମଧ୍ୟ ରହିବ, ତେବେ ପୋଲିସ ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା ରହିଛି?
ନିଶ୍ଚିତ ଭାବେ ଏଥିପାଇଁ ତ ବହୁତ ପୂର୍ବରୁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଥାଏ। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମିଳିତ ବୈଠକ କରିଥାନ୍ତି। ତେଣୁ ପୋଲିସ ପ୍ରଶାସନ ପକ୍ଷରୁ ଯେହେତୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ଦର୍ଶକଙ୍କର ସମାଗମ ହେବ, ତାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କିପରି ସମେତ।
ବିଲକୁଲ, ବରଗଡ଼ ଧନୁଯାତ୍ରା ଆଜି ହେଉଛି ପ୍ରଥମ ଦିନ, ଆଉ କିଛି ସମୟ ପରେ ଉଦ୍ଘାଟନ ହେବ ଏବଂ ମନ୍ତ୍ରୀ ଏବଂ ସାଂସଦ ଆସିବେ, ଉଦ୍ଘାଟନ କରିବେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର ଦେଖିବା। କେନ୍ଦ୍ରାପଡ଼ା ଆଳି ଅଞ୍ଚଳର ଦୁଶାସନ ପାତ୍ରଙ୍କ ମରଶରୀର ଦୁବାଇରୁ ଓଡ଼ିଶା ଆସିଛି। ମୃତ୍ୟୁର 11 ଦିନ ପରେ ଆଜି ଓଡ଼ିଶାରେ ପହଞ୍ଚିଛି ମୃତଦେହ। ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କ ମରଶରୀର ପହଞ୍ଚିବା ପରେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଦୁବାଇରେ ପାଇପ୍ କାରିଗର ଭାବେ କାମ କରୁଥିଲେ ଦୁଶାସନ। ସେ 7 ମାସ ତଳେ ଦୁବାଇ କାମ କରିବାକୁ ଯାଇଥିଲେ। ଗତ 31 ତାରିଖରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା।
ଅତ୍ୟନ୍ତ ଦୁଃଖର କଥା ଯେ ଆମର ଏଭଳି ବହୁତ ଲକ୍ଷ ଲକ୍ଷ ଓଡ଼ିଆ ଭାଇ ଭଉଣୀମାନେ ଯାଇକି ବିଭିନ୍ନ ଜାଗାରେ କାମ କରୁଛନ୍ତି। ମୋର ସ୍ୱପ୍ନ ଯେ ଓଡ଼ିଶାରେ ସୁଯୋଗ ମିଳିବା ଉଚିତ ଯେ ଏ ଯେଉଁ ଲକ୍ଷ ଲକ୍ଷ ଓଡ଼ିଆ ଭାଇମାନେ ଯାଇକି ବାହାରେ ଖଟୁଛନ୍ତି, ତାଙ୍କୁ ଓଡ଼ିଶାରେ ନିଯୁକ୍ତି ମିଳୁ, ଓଡ଼ିଶାରେ ରୋଜଗାର ପାଇଁ ଚାନ୍ସ ମିଳୁ, ତାହେଲେ ଏଭଳି ଦୁଃଖର ଡେଭଲପମେଣ୍ଟ ହୁଅନ୍ତା ନାହିଁ।
ପରଦାକୁ ଆସିଛି ତରଙ୍ଗ ସିନେ ପ୍ରଡକ୍ସନର 18ତମ ଫିଲ୍ମ ଚାଲ ଟିକେ ଦୁଷ୍ଟ ହେବା। ଏହି ଫିଲ୍ମ ଜରିଆରେ ଅଲିଉଡରେ ଡେବ୍ୟୁ କରିଛନ୍ତି ଅଭିନେତା ରିଶାନ ଏବଂ ଦୁଇ ଅଭିନେତ୍ରୀ ସାୟଲ ଏବଂ ମହିମା। ଓଡ଼ିଶାର 45ଟି ହଲ୍ରେ ଏହି ଚଳଚ୍ଚିତ୍ର ରିଲିଜ୍ ହୋଇଥିବା ବେଳେ କଟକ ଜୟଶ୍ରୀ ସିନେମା ହଲ୍ରେ ଏହାର ପ୍ରିମିୟର ଶୋ ଆରମ୍ଭ ହୋଇଥିଲା।
ନୂଆ ନୂଆ ଦୋସ୍ତି ଆଉ ନୂଆ ନୂଆ ମସ୍ତି, ସାଲା ନଡ଼ି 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 ହେଲା ନଟି କ୍ଲାଇମେଟ୍। ନୂଆ ନୂଆ ଖଟି ଆଉ ନୂଆ ନୂଆ ପାର୍ଟି, ସାଲା କ୍ୟୁଟି କ୍ୟୁଟି ବ୍ୟୁଟି ବ୍ୟୁଟି ସବୁ ଚକୋଲେଟ୍। ଚାଲ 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 ୟାର ଚାଲ ଟିକେ ଦୁଷ୍ଟ ହବା।
ଟିନେଜ୍ ଲଭ୍ ଷ୍ଟୋରି ସାଙ୍ଗକୁ କମେଡି। ପରଦାକୁ ଆସିଛି ତରଙ୍ଗ ସିନେ ପ୍ରଡକ୍ସନର 18ତମ ଫିଲ୍ମ ଚାଲ ଟିକେ ଦୁଷ୍ଟ ହବା। କଟକ ଜୟଶ୍ରୀ ଟକିଜ୍ରେ ଆଜି ଅନୁଷ୍ଠିତ ହୋଇଥିଲା ଏହାର ପ୍ରିମିୟର ଶୋ। ଏହି ଫିଲ୍ମ ଜରିଆରେ ଅଲିଉଡ୍ରେ ଡେବ୍ୟୁ କରିଛନ୍ତି ତିନି ନବାଗତା ରିଶାନ, ସୟାଲ ଓ ମହିମା। ଟିନେଜ୍ ଲଭ୍ ଷ୍ଟୋରିକୁ ନେଇ ଫିଲ୍ମଟି ତିଆରି ହୋଇଥିବା ବେଳେ ଏହାକୁ ଦେଖିବା ପାଇଁ ହଲ୍ରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ଫିଲ୍ମରେ ମିହିର ଦାସ ଏକ ଭିନ୍ନ ଲୁକ୍ରେ ନଜର ଆସିଛନ୍ତି।
2019 ନ୍ୟୁ ଇୟର୍ରେ ନୂଆ ମୁଭି ଆଉ ନୂଆ ନ୍ୟୁ କମର୍ ବି ଫ୍ରେସର୍ ସମସ୍ତେ। ସୋ ବହୁତ ହି ଏକ୍ସାଇଟେଡ଼ ଅଛୁ। ଫିଲ୍ମ ଦେଖିଲୁ, ବହୁତ ହି ବଢ଼ିଆ ହେଇଛି। ଆପଣମାନେ ବି ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆମକୁ।
ସେଟା ଟିକେ ନର୍ଭସନେସ୍ ଅଛି, କିନ୍ତୁ ମଜା ବି ଲାଗୁଛି, ଏକ୍ସାଇଟମେଣ୍ଟ ବି ଅଛି ଦେଖିବା ପାଇଁ କ'ଣ ଅଛି। ଦେଖି ସାରିଛୁ, ବହୁତ ଭଲ ହେଇଛି। ଆପଣମାନେ ବି ଆସନ୍ତୁ, ଆସିକି ଦେଖନ୍ତୁ। ବହୁତ ସାରା ଲଭ୍, ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ବହୁତ ଏକ୍ସାଇଟେଡ୍ ଅଛି। ଫାଇନାଲି ଆଜି ମୁଭି ରିଲିଜ୍ ହେଇଛି, ଏତେ ଲୋକ ଏତେ ଭଲ ପାଇବା ଦେଉଛନ୍ତି, ଏତେ ସେମାନେ ତାଙ୍କର ଏକ୍ସାଇଟେଡ୍ଟା ଦେଖିକି ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ଧୀରେ ଧୀରେ ସାଜିଲୁ ତୁ ମୋ ଛାତିର ଧଡ଼କନ, ଧୀରେ।
ଫିଲ୍ମର ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇଛନ୍ତି ତାପସ ସରଘରିଆ। ଫିଲ୍ମରେ 5ଟି ଗୀତ ରହିଛି, ଯାହା ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଛି। ରିଲିଜ୍ ପୂର୍ବରୁ ହିଁ ଫିଲ୍ମର ଟାଇଟଲ୍ ସଙ୍ଗ ହିଟ୍ ହୋଇସାରିଛି। ଗୀତଗୁଡ଼ିକୁ ନିର୍ଦ୍ଦେଶନା ଦେଇଛନ୍ତି ସଙ୍ଗୀତଜ୍ଞ ବିଭୂତିଭୂଷଣ ଗଡ଼ନାୟକ। କଣ୍ଠଦାନ କରିଛନ୍ତି ତାରିକ ଅଜିଜ, ନାଭିଆ, ଦୀପ୍ତିରେଖା ଓ ହ୍ୟୁମାନ ସାଗରଙ୍କ ଭଳି କଣ୍ଠଶିଳ୍ପୀ। ସଂଳାପ ରଚନା କରିଛନ୍ତି ଦେବୀଦତ୍ତ ମହାନ୍ତି ଓ ସଞ୍ଜୟ ମହାକୁଡ଼।
ଏବଂ ଏଇ କାହାଣୀଟି ସେଇ ଟିନ୍ ଏଜ୍ର ଦୁଷ୍ଟାମିକୁ ନେଇକି ହିଁ ତିଆରି ହେଇଛି। ତେଣୁ ଲୋକ ଭରପୁର ଏଣ୍ଟରଟେନମେଣ୍ଟ ଆ ଦେହରେ ଅଛି। ଲୋକ ବହୁତ ଏନ୍ଜୟ କରିବେ ଏ ସିନେମା। ଗୀତ ଗୁଡ଼ିକ ଅଲରେଡ଼ି ଦର୍ଶକମାନେ ତାକୁ ହିଟ୍ର ଆଖ୍ୟା ଦେଇସାରିଛନ୍ତି।
ବହୁତ ସୁନ୍ଦର ହେଇଛି ମୁଭି, ଆଉ ଏଥିରେ ମ୍ୟୁଜିକ୍ ଦେଇଛନ୍ତି ବିଭୂତି ଭାଇ। ବହୁତ ସୁନ୍ଦର ସବୁତକ ଗୀତର ମ୍ୟୁଜିକ୍ ହେଇଛି। ମୁଁ ଯେଉଁ ଗୀତଟି ଗାଇଛି ସ୍ପେଶାଲ ଗୋଟେ ବିହୁ ପାଟର୍ନର ହେଇଛି, ବହୁତ ସୁନ୍ଦର ହେଇଛି, ମେଲୋଡ଼ିୟସ୍ ଅଛି ଗୀତରେ, ଯାହାକୁ ଲେଖିଛନ୍ତି ପଞ୍ଚାନନ ନାୟକ ସାର୍। ହ୍ୟୁମାନ ଭାଇଙ୍କର ମୋର ଗାଇଛୁ, ଆଉ ଆଉଟପୁଟ୍ ଓଭରଅଲ୍ ବହୁତ ବଢ଼ିଆ ଅଛି।
ଗୋଟେ ପେନସିଲକୁ ଭାଙ୍ଗି ଦୁହେଁ ଲେଖିବା ଥିଲା ଫ୍ରେଣ୍ଡସିପ୍, ଗୋଟେ ଚକୋଲେଟକୁ ସେୟାର କରି ଖାଇବା ଥିଲା ଫ୍ରେଣ୍ଡସିପ୍।
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ଫ୍ରେଣ୍ଡସିପ୍ ଟିକେ ବଢ଼ିଗଲେ ହେଇଯାଏ ଲଭସିପ୍।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ଜାଣିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.inରେ। ନମସ୍କାର।